ଜୀବନଟା କେଉଁଠୁ ଆରମ୍ଭ ହୋଇ କେଉଁଠି ଶେଷ ହେଇଯାଏ ନା, କେହି ବି ଜାଣିନଥାନ୍ତି। ହେଲେ ଜୀବନର ଆରମ୍ଭଠୁ ଶେଷ ଯାଏ କେମିତି ବଞ୍ଚିବାକୁ ହୁଏ, ତାହା ଆମ ଉପରେ ନିର୍ଭର କରିଥାଏ। ଜୟ ଜଗନ୍ନାଥ, ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ହେଲ୍ଦି ଥିବେ। ଫ୍ରେଣ୍ଡସ୍, ଆଜି ନା ମାନେ ମୋ କାମ ସବୁ ଗଡ଼ବଡ଼ ହେଇଯାଇଛି ଆଉ ମୋତେ କ'ଣ କରିବାର ଥିଲା ଆଉ ମୁଁ ସବୁ କ'ଣ କରିଦେଲି ସେଇଟା ମାନେ ମୁଁ କାମ କରୁଛି ଆଉ ମୋ ମୁଣ୍ଡ ଭିତରେ ଖେଳୁଛି ଯେ ମୁଁ କେଉଁଠୁ କ'ଣ ଷ୍ଟାର୍ଟ କଲି, କେତେବେଳେ ଷ୍ଟାର୍ଟ କଲି ଆଉ କ'ଣ କେତେବେଳେ ସବୁ ସାରିବି। ତ ଫ୍ରେଣ୍ଡସ୍, ଆଜି ସବୁ କାମ ମୋ ଠପ୍ ହେଇଗଲା କରେଣ୍ଟ ପାଇଁ। ଆଉ ଏବେ ନା ଦେଖନ୍ତୁ, ମୁଁ ଆସିଥିଲି ଏ ରୁମ୍କୁ। ମୁଁ ଭାବିଲି କି ବେଡ଼ସିଟ୍ ଝାଡ଼ି ଝୁଡ଼ିକି ବେଡ଼ସିଟ୍ ଚେଞ୍ଜ କରିବାର ଥିଲା, ଚେଞ୍ଜ କରିକି ଆଉ ଗୋଟେ ବେଡ଼ସିଟ୍ ପକାଇବି। କିନ୍ତୁ ବେଡ଼ସିଟ୍ ତ ଉଠେଇକି ଝାଡ଼ି ଝୁଡ଼ି ଦେଲି। ତାପରେ ହଜବେଣ୍ଡ କହିଲେ କୁ ଜୟକୁ ରେଡ଼ି କରିବା ପାଇଁ, କାହିଁକିନା ଜୟର ନା ଆଧାର କାର୍ଡ଼ ବନା ହେଇନି। ତ କାଲି ଯାଇକି ପୋଷ୍ଟାଲରେ ବୁଝିକି ଆସିଥିଲେ। ତ ପୋଷ୍ଟାଲରେ କହିଲେ, ଆପଣ ଯଦି 9ରୁ 9:30 ଭିତରେ ଆସିବେ, ତାହେଲେ ଆପଣଙ୍କର ମାନେ ସିରିଏଲ୍ ନମ୍ବର ପଡ଼ିଯିବ। ଯଦି ଆପଣ 9:30 ପରେ ଆସିବେ, ତାହେଲେ ଆଉ ସିରିଏଲ୍ ନମ୍ବର ପଡ଼ିବନି। ତ ଫ୍ରେଣ୍ଡସ୍, ଏତେ ଛୋଟ ଛୁଆ ଏତେ ଟାଇମ୍ ତ ରହିପାରିବନି, ତେଣୁକରି ତାକୁ ଗାଧେଇ ପାଧେଇକି ରେଡ଼ି କରିଦେଲି। ଆଉ ସକାଳୁ ଉଠିଲା ପରେ ତ ଆପଣମାନେ ଜାଣିଛନ୍ତି, ଗାଧେଇ ପାଧେଇ ଠାକୁର ପୂଜା କରିକି ବ୍ରେକଫାଷ୍ଟ କଲା ପରେ ଯାଇକି ଫେରେ ଘରର ଯେଉଁ ମୋର ରୁଟିନ୍ କାମ ସେଇଟା ଷ୍ଟାର୍ଟ କରେ। ଆଉ ଆଜି ସକାଳୁ ମୋ କାମଟା ଠପ୍ ହେଇଗଲା ଫ୍ରେଣ୍ଡସ୍, କାହିଁକିନା କରେଣ୍ଟ ଚାଲିଗଲା। ଆଉ ନହେଲେ ମୁଁ କପଡ଼ା ଲଗେଇ ଦିଏ ଫ୍ରେଣ୍ଡସ୍ ଆଗେ। ତ କରେଣ୍ଟ ଫେର ଆସିଲା ଯେତେବେଳେ, ତ ସେତେବେଳେ ମୁଁ ଆଉ ଏ କାମଟା କରିପାରିଲିନି। ତ ଆଗେ ମୋର ଜରୁରୀ ଥିଲା କି ବ୍ରେକଫାଷ୍ଟ ବନେଇକି ହଜବେଣ୍ଡ ଆଉ ମାଆଙ୍କୁ ଦେଇଦେଲି, ଜୟକୁ ରେଡ଼ି କରିଦେଲି। ବାସ୍, ସେମାନେ ଗଲା ପରେ ଏବେ ମୁଁ କାମ ଷ୍ଟାର୍ଟ କଲି। ଫାଷ୍ଟ କାମ ମୁଁ ୱାସିଂ ମେସିନ୍ରେ କପଡ଼ା ପକାଇଦେଲି। ତାପରେ ଆସିଲି ବ୍ରେକଫାଷ୍ଟ ଖାଇବାର ଯାହା ବି ବାସନ ମୋର ପଡ଼ିଥିଲା, ତାକୁ ଏବେ ଧୋଇଦେବି। ଆଉ ଇଆଡ଼େ ଧୋଉଛି, ଇଆଡ଼େ ଫେର ମୋ ମୁଣ୍ଡରେ ଖେଳୁଛି କି କେଉଁ କାମ ମୁଁ ଫାଷ୍ଟ କରିବି, କେଉଁଟା କଲେ ମୋର ଟାଇମ୍ରେ କମ୍ପ୍ଲିଟ୍ ହେବ। ତ ଏଇସବୁ ଭାବି ଭାବିକି ଫ୍ରେଣ୍ଡସ୍ ମୁଁ କାମ କରୁଛି। ଗୋଟେ ଗୋଟେ ଦିନ ଏମିତି ଯାଏ ନା ଫ୍ରେଣ୍ଡସ୍, ଆପଣ ଯାହା ଭାବିଥିବେ ସେଇଟା ହେବନି, ଆଉ ଯେଉଁଟା ପ୍ଲାନିଂ କରିଥିବେ ସେଇଟା ଯଦି ଗଡ଼ବଡ଼ ହେଇଗଲା ନା, ତାହେଲେ ଆପଣଙ୍କ ମୁଣ୍ଡ ବି କିଛି କାମ କରିବନି। କେଉଁ କାମ ମୋତେ ଫାଷ୍ଟ କରିବାର ଅଛି, କେମିତି କ'ଣ କରିବି, ରୋଷେଇ ବି ମୋତେ ଏବେ କରିବାର ଅଛି। ଆଉ ବହୁତ ସାରା କପଡ଼ା ଥିଲା, ତାକୁ ବି ମୋର ତ ଫ୍ରେଣ୍ଡସ୍ ଆପଣମାନେ ଜାଣିଛନ୍ତି, ୱାସିଂ ମେସିନ୍ ସେମି ଅଟୋମେଟିକ୍, ଫୁଲି ନାହିଁ। ଫୁଲି ହେଇଥିଲେ ନା ଫ୍ରେଣ୍ଡସ୍, ଆପଣଙ୍କୁ ଟାଇମ୍ ଦେବା ପାଇଁ ପଡ଼ିବନି। ଆଉ ସେମି ହେଲେ ବାରମ୍ବାର ବାରମ୍ବାର ତା ଟାଇମ୍ ହିସାବରେ ଯାଇକି ଆପଣଙ୍କୁ ପାଣି ଚେଞ୍ଜ କରିବା ପାଇଁ ପଡ଼ିବ, କପଡ଼ା ଧୋଇବାକୁ ପଡ଼ିବ, ଫେର ତାକୁ ସ୍ପିନ୍ ବି କରିବା ପାଇଁ ପଡ଼ିବ। ତ ଏସବୁ ମୋର ମଝିରେ ମଝିରେ ହେଉଛି। ରୋଷେଇ ବି ଫ୍ରେଣ୍ଡସ୍ ମୁଁ ସିଆଡ଼େ ଷ୍ଟାର୍ଟ କରିଦେଲିଣି। ଆଉ ଏପଟେ ଓମ୍ ତାର କପି ବଗେରାକୁ ମାନେ କିଛି ଏମିତି ବାହାର କରୁଛି ଫ୍ରେଣ୍ଡସ୍, କାହିଁକିନା ଏଇ ଯେଉଁ ବ୍ଲଗ୍ଟା ମୋର 2 ଦିନ ହେଲାଣି ପେଣ୍ଡିଙ୍ଗ ହେଇଯାଇଥିଲା ଫ୍ରେଣ୍ଡସ୍। ତ ଆଜି ଭାବିଲି କି ନାଇଁ, ଏ ବ୍ଲଗ୍ଟାକୁ ନା ମୁଁ ଏଡ଼ିଟିଂ କରିକି ପୋଷ୍ଟ କରିଦିଏ। ତ ଫେର ଏବେ ବାସନ ଫାସନ ଧୋଇ ସାରିକି ତ ଫେର ମୁଁ ପଳେଇ ଆସିଲି ଏ ରୁମ୍କୁ। ମାଆଙ୍କର ବେଡ଼ସିଟ୍ ବଗେରା ଝଡ଼ାଝଡ଼ି କିଛି ବି ହେଇନଥିଲା। ତ ବାସ୍, ମୁଁ ଏବେ ପୁରା ଯେତେବେଳେ ବି କରେ ଫ୍ରେଣ୍ଡସ୍, ତ ଏଇ ଫୋଲ୍ଡିଂ ଖଟ ଉପରୁ ଯେଉଁ କନ୍ଥାଟା ଅଛି ନା, ତାକୁ ବି ଉଠେଇ ଆଠେଇକି ଝାଡ଼ିଦିଏ, ବେଡ଼ସିଟ୍ ଝାଡ଼ିକି ପକାଇଦିଏ ବାସ୍। ଆଉ ଯେତେ ବି ଏ ଫୋଲ୍ଡିଂ ଖଟରେ ଆପଣ ବେଡ଼ସିଟ୍ ସେଟ୍ କରନ୍ତୁ, ସେ ଖସି ଖସିକି ଆସିଥିବ। ଦେଖିବେ ଗୋଟେ ପଟ ଠିକ୍ ଥିବ, ଗୋଟେ ପଟ ଖସି ଆସିଥିବ। ଇଏ ଫୋଲ୍ଡିଂ ଖଟ ନା କେବେ ବି ନେବେନି ଯେଉଁଟା ଗଦି ବାଲା ଥାଏ ଫ୍ରେଣ୍ଡ, ସେଟ୍ ହେଇକି ପୁରା ଫିକ୍ସ ହେଇକି ଥିବ ନା, ସେଇଟା ମାନେ କେବେ ବି ନେବେନି। ମୋତେ ଜମା ବି ଭଲ ଲାଗୁନି ଫ୍ରେଣ୍ଡସ୍, ଆଉ କାହାକୁ ଭଲ ଲାଗୁଥିବ, କିନ୍ତୁ ମୋର ଯେଉଁଟା ଅନୁଭୂତି ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ବାସ୍। ଏବେ ଖଟ ଝାଡ଼ି ସାରିଲା ପରେ ମୋତେ ଘର ଝାଡ଼ୁ କରିବାର ଅଛି। ଫାଇନାଲି ମୁଁ ଝାଡ଼ୁ କରେ ସକାଳୁ ଉଠିଲା ପରେ ତ ଥରେ ବାସି ଘର ଯେଉଁ ଝାଡ଼ୁ ହେଇଯାଏ। ମା କେତେବେଳେ କରନ୍ତି, ମୁଁ କେତେବେଳେ କରେ, ସେମିତି ଟାଇମ୍ ଟେବୁଲ୍ କିଛି ନାହିଁ। ଯିଏ ଫାଷ୍ଟ ଉଠିଲେ ସିଏ ଫାଷ୍ଟ କରିଦେବେ ବାସ୍। ତାପରେ ଯେଉଁ ଫାଇନାଲ୍ ଟଚ୍ ମୁଁ ଯାଇକି ଦେବି ଫ୍ରେଣ୍ଡସ୍। ତ ସେପଟେ ମୁଁ ରୋଷେଇ କରୁଛି ମାଛ ତରକାରୀ ଯେଉଁ ସେଇଟା ମାଛ ଭଜା ବି ହେଉଛି, ଚିଙ୍ଗୁଡ଼ି ଆଉ ଆମର ଯେଉଁ ରୋହି ମାଛ ଥିଲା ସେଇଟା ଭାଜୁଛି। ତ ସିଆଡ଼େ ଧୀରେ କରିଦେଇଛି, ମାନେ ସିମ୍ କରିଦେଇଛି ଗ୍ୟାସଟାକୁ, ସିଆଡ଼େ ଭଜା ହେଉଛି। ଆଉ ଇଆଡ଼େ ମାନେ ଝାଡ଼ୁ କରିକି ଫ୍ରେଣ୍ଡସ୍ ପୋଛା ବି ଲଗେଇଦେବି। ଜୟ ନାହିଁ ନା, ମୋତେ ଟିକେ ଇଜି ହେଉଛି, କାହିଁକିନା ଆପଣ ଝାଡ଼ୁ କରୁଥିବେ ନା, ଦେଖିବେ ଛୋଟ ଛୁଆ ଆପଣ ଯେଉଁ କାମଟା ପାଇଁ ମନା କରୁଥିବେ ବାରମ୍ବାର ସେଇ କାମଟା ସେ ଯାଇକି କରୁଥିବେ। ଆପଣ ଝାଡ଼ୁ କରୁଥିବେ, ସେ ଝାଡ଼ୁ ଆଗକୁ ଅଳିଆ ଅସନା ଆଗକୁ ସେମାନେ ବାରମ୍ବାର ଚାଲିକି ଯାଉଥିବେ। ତ ଆପଣ ତାଙ୍କୁ ବାରମ୍ବାର ଉଠଉଥିବେ, ମନା କରୁଥିବେ, ସେ ମାନୁନଥିବେ, ସେଇଠି ଆପଣଙ୍କର 10-15 ମିନିଟ୍ ୱେଷ୍ଟ ହେଇଯିବ। ତ ମୁଁ ଭାବୁଛି କି ଜୟ ଆସିବା ପୂର୍ବରୁ ନା ଏ କାମ କରିଦେବି। ତ ଝାଡ଼ୁ କରିସାରିଲା ପରେ ମୋର କପଡ଼ା ଗୁଡ଼ାକ ସବୁ ମାନେ ଡ୍ରାଏ ହେଇଯାଇଥିଲା ଫ୍ରେଣ୍ଡସ୍, ଫଟାଫଟ ପଳେଇ ଆସିଲି, କାହିଁକିନା ଏବେ କିଛି ଦିନ ହେଇଗଲା କୁହୁଡ଼ି ହେଉଛି ଆଉ ଖରା ବି ସେତେ ଫ୍ରେଣ୍ଡସ୍ ହେଉନି।
ତ ଶୁଖେଇ ଦେଲେ ନା ପବନ ବାଜିକି ଶୁଖିଯିବ, ନହେଲେ ସନ୍ଧ୍ୟା ପର୍ଯ୍ୟନ୍ତ ପଡ଼ିଲେ ବି ଶୁଖିବନି। ତ ଘରଟା ଝାଡ଼ୁ କରିକି ଫେର ମୁଁ ପଳେଇ ଆସିଲି କପଡ଼ା ଶୁଖେଇବା ପାଇଁ। ତ ମୋ ସାଇଡ଼୍ ଦିଦି, ସେ ବି କପଡ଼ା ଶୁଖାଉଥିଲେ। ବୋଧେ 8 ଦିନ ପରେ ତାଙ୍କ ସାଙ୍ଗରେ ମୋର ଦେଖା ହେଇଛି ଫ୍ରେଣ୍ଡସ୍। ତାଙ୍କ କବାଟକୁ ମୋ କବାଟ, କିନ୍ତୁ ଡେଲି ଦେଖା ହେଇପାରେନି। ଆଉ 8 ଦିନ, 10 ଦିନ, 15 ଦିନରେ ଥରେ ଦେଖା ହେବା କଷ୍ଟ। ତ ଏଇଠି ଟିକେ ଦେଖା ହେଲା। ସିଏ ବି କପଡ଼ା ଶୁଖାଉଛନ୍ତି, ମୁଁ ବି ଶୁଖାଉଛି। ସେତିକି ଭିତରେ ଆମ ଦୁଇ ଜଣଙ୍କର ଯେତିକି କଥାବାର୍ତ୍ତା। ଆଉ ମୁଁ ବି କେବେ ବି ଟାଇମ୍ ଦେଇପାରେନି ଯେ ମୁଁ ଟିକେ କଥା ହେବି ଯାଇକି ବସିକି ବୋଲି, ମୁଁ ଟାଇମ୍ ବାହାର କରିପାରେନି। ଆଉ ସେମିତି ଯଦି ଆପଣ 24 ଘଣ୍ଟା ଭିତରେ ଟାଇମ୍ ବାହାର କରିବେ, ନିଶ୍ଚିନ୍ତ ବାହାରିବ। କିନ୍ତୁ ନିଜେ ମାନେ ଯଦି ଇଣ୍ଟରେଷ୍ଟ ନେଇକି ଟାଇମ୍ ବାହାର କରିବେ, ତାହେଲେ ଆପଣ ପାରିବେ। ତ ମୁଁ ଇଣ୍ଟରେଷ୍ଟ ନିଏନି, କାହିଁକିନା ମୋତେ ଲାଗେ କି ମୋ ଘର କାମଟା ଆଗେ, ଆଗେ ଛୁଆମାନଙ୍କୁ ଦେଖିବି। ସେତିକି ବି ଜରୁରୀ। ଆପଣ ପଡ଼ୋଶୀ, ଆସପାସ ଆଉ ଆପଣଙ୍କର ଯେଉଁ ସମ୍ପର୍କୀୟ, ତାଙ୍କୁ ବି ଟାଇମ୍ ଦେବା ଦରକାର। କିନ୍ତୁ ଆପଣମାନେ ଜାଣିଛନ୍ତି, ମୋର ଛୋଟ ଛୁଆ, ଛୁଆକୁ ଦେଖିକି କାମ କରେ। ଦେଖନ୍ତୁ, ଝାଡ଼ୁ କରିକି କପଡ଼ା ଶୁଖେଇକି ଆସିଲା ବେଳକୁ ମା, ଇଏ ଆଉ ଜୟ ଆସି ଯାଇଥିଲେ। ମୁଁ ଭାବୁଥିଲି ଜୟ ଆସିବା ପୂର୍ବରୁ ନା ମୁଁ ପୋଛା ଲଗେଇଦେବି। ଫେର ଜୟ ଆସିଲା ପରେ ତା ଡ୍ରେସ୍ ବଗେରା ଚେଞ୍ଜ କର, ତାକୁ ଫେର ହାତ ଗୋଡ଼ ଧୋଇଦେଲି, ତାକୁ ପୋଛାପୋଛି କରିକି ତାକୁ ଫେର ଖଟ ଉପରେ ଉଠେଇ ଦେଇକି ପୋଛା ଲଗେଇଲି।
ଟାଇମ୍
ଆଉ ହେଇଗଲାଣି। ଆଉ ମାଛ ତରକାରୀ ଦେଖନ୍ତୁ ରେଡ଼ି କରିକି ରଖିଦେଇଛି। ଆଜି ସୋରିଷ ମସଲା ଦେଇନି, ଆଜି ଅଦା, ରସୁଣ, ପିଆଜ ବଟା ଦେଇକି କରିଛି। ଆଉ ଯେଉଁ ମାଛ ମୁଣ୍ଡ ଲାଞ୍ଜ ଥିଲା ଫ୍ରେଣ୍ଡସ୍, ଏମିତି ତାକୁ ଏଇ ଖାଇବେନି। ମୁଁ ଭାବିଲି କି ତାକୁ ଯାଉଛି ଛେଚି ଦେବି। ଛେଚି ଦେବି ମାନେ ଫ୍ରେଣ୍ଡସ୍, ଯେଉଁ କୁଟାରେ ଛେଚିବିନି, ଏ ଯେଉଁ ଖୁସୁଣି ଥିଲା ସେଇଥିରେ ଦାବି ଦେଲି। କଞ୍ଚା ପିଆଜ, କଞ୍ଚା ଟମାଟର, କଞ୍ଚା ଲଙ୍କା, ଧନିଆ ପତ୍ର ପକାଇ ଦେଇକି ତାକୁ ନା ପୁରା ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିକି ତାକୁ ଭାଜିବେ। ଦେଖନ୍ତୁ, ଏଇଭଳିଆ କରିଦେଲେ ନା ସମସ୍ତେ ଖାଇବେ। ଟମାଟୋ ସସ୍ ପକାଇଲେ ବି ବହୁତ ଭଲ ଲାଗେ। କିନ୍ତୁ ଆଜି ବହୁତ ତରତରରେ ଥିଲି। ମାଆଙ୍କ ପାଇଁ ବି ସାଧା ଫ୍ରେଣ୍ଡସ୍ ମୁଁ ବନେଇଛି। ଆଉ ଆମର ଆଇଁଷ ଦେଖନ୍ତୁ, ମା ତ ଆଇଁଷ ଖାଆନ୍ତିନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଆଶା କରୁଛି କି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ।